Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ ପ୍ରିଭିୟସ୍ ଇୟର୍ ଇଣ୍ଟରନାଲ୍ ଏକ୍ଜାମିନେସନରେ ଆସିଥିବା କ୍ୱେଶ୍ଚନ୍ ପେପର୍ କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏଠାରେ ଜଣାଇବାକୁ ଚାହେଁ ନା, ବେସିକଲି ଏଇ ଭିଡ଼ିଓଟି +3 ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଟେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 1 ଏବଂ core paper 2 previous year internal ଏକ୍ଜାମର question paper ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ବ୍ୟାସନଗର autonomous college, Jajpur road, one semester exam 2019, +3 1 years arts subject ହେଉଛି ଓଡ଼ିଆ ଅନର୍ସ, କୋର୍ ପେପର୍ ହେଉଛି 1। ତ ଟାଇମ୍ ହେଉଛି 1 ଘଣ୍ଟା ଏବଂ ଫୁଲ୍ ମାର୍କ ହେଉଛି 20। ଅର୍ଥାତ୍ 1 ଘଣ୍ଟା ମଧ୍ୟରେ ତୁମକୁ 20 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ବା ଆନ୍ସର୍ ଦେବାକୁ ହେବ। ତ ଏଇଟା ତୁମର ଇଣ୍ଟରନାଲ୍ ଏକ୍ଜାମିନେସନ୍ ହେଲା। ତ ତୁମମାନଙ୍କ ପ୍ରଥମରେ କୁହାଯାଇଛି, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, ଯେଉଁଟାକି ତୁମମାନଙ୍କର ମାର୍କ ରହିବ 10 ମାର୍କ ଲେଖାଏ। ତ ଏଇଟା ତୁମମାନଙ୍କ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ପଡ଼ିଅଛି, ପ୍ରାକ୍ ସାରଳା ସାହିତ୍ୟର ଆଦି ସଂକେତ ଚର୍ଚ୍ଚାଗୀତିକା ଆଲୋଚନା କର, କିମ୍ବା ଏହାର ଅରରେ ଅନ୍ୟ ଲଙ୍ଗ କ୍ୱେଶ୍ଚନ୍ଟି ରହିଅଛି, ସାରଳା ସାହିତ୍ୟର ସାମାଜିକ ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟଟା ରହିଅଛି, ଯେକୌଣସି ଦୁଇଟି ସଂକ୍ଷିପ୍ତ ଉତ୍ତର ଦିଅ, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 2 ଇଣ୍ଟୁ 5। ଅର୍ଥାତ୍ ଏଥିମଧ୍ୟରୁ ଯେକୌଣସି ପାଞ୍ଚଟି କ୍ୱେଶ୍ଚନ୍ ତୁମମାନଙ୍କୁ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କ ମାର୍କ ରହିବ 2 ମାର୍କ ଲେଖାଏ। ତ ଏଠାରେ ତୁମଙ୍କ ପ୍ରଥମ କ୍ୱେଶ୍ଚନ୍ଟା ପଡ଼ିଛି ସନ୍ଧ୍ୟାବାସା। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି ସାରଳା ଦାସ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି ଭାବ ସମୁଦ୍ର। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି ଜଗନ୍ନାଥ ଦାସ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଶିଶୁ ଅନନ୍ତ ଦାସ। ତ ମୋଟ ହେଇକି ତୁମମାନଙ୍କର ହେଲା 20 ମାର୍କ। ଏଇଟା ଇଣ୍ଟରନାଲ୍ ଏକ୍ଜାମ୍ର ହେଲା ଏବଂ ଏଇ କ୍ୱେଶ୍ଚନ୍ ମାନେ ତୁମେମାନେ ପ୍ରାକ୍ଟିସ୍ କରି ନେଇଥିବ ହେଲା। ହୁଏତ ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ମଧ୍ୟ ଏଇ କ୍ୱେଶ୍ଚନ୍ ମାନ ଆସିପାରେ। ମୋ କଥା ବୁଝିପାରୁଛ ନା? ତ ଏଇଟା ଗଲା ଓଡ଼ିଆ ଅନର୍ସ କୋର୍ ପେପର 1। ତାପରେ ଆମେ ଦେଖିବା କୋର୍ ପେପର 2ର ଇଣ୍ଟରନାଲ୍ ଏକ୍ଜାମିନେସନ୍। ତ ଏଠାରେ ଦେଖିପାରୁଛ ତୁମେ, ବ୍ୟାସନଗର autonomous college, Jajpur road, one semester exam 2019, +3 1 years arts subject ହେଉଛି ଓଡ଼ିଆ ଅନର୍ସ, କୋର୍ ପେପର 2। ଟାଇମ୍ ରହୁଛି 1 ଘଣ୍ଟା ଏବଂ ଫୁଲ୍ ମାର୍କ ଅଛି 20। ଅର୍ଥାତ୍ 1 ଘଣ୍ଟା ମଧ୍ୟରେ ତୁମକୁ 20 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ। ତ ଏଠାରେ ତୁମଙ୍କର କ୍ୱେଶ୍ଚନ୍ଟା ଆସିছে, କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, ଯେଉଁଟାକି ତୁମଙ୍କର ମାର୍କ ରହିବ ଗୋଟିଏ କ୍ୱେଶ୍ଚନ୍କୁ 10 ମାର୍କ ଲେଖାଏ, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚନ୍। ତ ତୁମର ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ଟା ପଡ଼ିଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର ଏବଂ ଏହାର କିମ୍ବାରେ ବା ଏହାର ଅରରେ ଅନ୍ୟ ଏକ ଲଙ୍ଗ କ୍ୱେଶ୍ଚନ୍ ଆସିଛି, ମଧ୍ୟଯୁଗୀୟ ଓଡ଼ିଆ ଗୀତିକାବ୍ୟ ପରମ୍ପରାରେ ଚମ୍ପୁର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କର। ତାପରେ ଏଠାରେ ତୁମମାନଙ୍କୁ କୁହାଯାଇଛି, ଯେକୌଣସି ଦୁଇଟି ସଂକ୍ଷିପ୍ତ ଉତ୍ତର ଦିଅ, ଯେଉଁଟାକି ତୁମଙ୍କର ମାର୍କ ଅଛି 2 ଇଣ୍ଟୁ 5 ନା। ଏଥିମଧ୍ୟରୁ ତୁମମାନଙ୍କୁ ପାଞ୍ଚଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କ ମାର୍କ ରହିବ 2 ମାର୍କ ଲେଖାଏ, ଯେଉଁଟାକି ତୁମମାନଙ୍କର ରହିଅଛି ବିଷୟ ବିନ୍ୟାସ ଶୈଳୀ। ତାପରେ ନେକ୍ସଟ ରହିଅଛି ଶୃଗାର ରସ। ତାପରେ ନେକ୍ସଟ ରହିଅଛି ଆଲଙ୍କାରିକତା। ତାପରେ ନେକ୍ସଟ ରହିଅଛି ଉପେନ୍ଦ୍ର ଭଞ୍ଜ। ତାପରେ ନେକ୍ସଟ ରହିଅଛି ଚଉତିଶା। ତ ଏଇ ସମସ୍ତ କ୍ୱେଶ୍ଚନ୍ ମଧ୍ୟ ତୁମେମାନେ ପ୍ରାକ୍ଟିସ୍ କରିନେଇଥିବ ହେଲା, କାହିଁକିନା ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ମଧ୍ୟ ଏଇ କ୍ୱେଶ୍ଚନ୍ ରିପିଟେଡ୍ ହେଇପାରେ। ମୋ କଥା ତୁମେମାନେ ବୁଝିପାରୁଛ? ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ପ୍ରିଭିୟସ୍ ଇୟର୍ ଇଣ୍ଟରନାଲ୍ ଏକ୍ଜାମିନେସନର ଓଡ଼ିଆ ଅନର୍ସ କୋର୍ ପେପର 1 ଏବଂ କୋର୍ ପେପର 2ର କ୍ୱେଶ୍ଚନ୍ ପେପର କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମ୍ଭେମାନେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.